ଏ କୁଞ୍ଜବାବୁ, ଜାଣିଲେନି ଟି, ମୋ ବଡ଼ ପୁଅ ସଂଗ୍ରାମ।
ସଙ୍ଗୁ, ସଙ୍ଗୁ।
ଓଏସ୍ ପାଇଗଲା।
ଓଏସ୍ ପାଇଗଲା, ଭଲ କଥା, ଭଲ କଥା, ଭଲ କଥା। ଏ ଶଳାଟା ଅଟୋ ଚଲାଉଥିଲା, ୟା ପୁଅ ଓଏସ୍ ପାଇଗଲା। ମୁଁ ଏ କଥା ସହିପାରିବିନି, ଜମା ସହିପାରିବିନି। ମୁଁ ଏ କଥା ତ ଜମା ସହିପାରିବିନି। ପର ଖୁସି ତ ମୋ ଦେହରେ ଯିବନି। ଏ କଥା ତ ମୋର ହଜମ ହବନି ଜମା। ମୁଁ କେମିତି ସହିବା? ଦିନ ଯାକ ଚଳିବି କେମିତି, ମୁଁ ଜାଣିପାରିଲି। ଏ ଶଳାଟା ଖୁସି ଖବର ଦେଲା ଯେ କଞ୍ଚା ଲଙ୍କାଟା ମନ୍ଥି ଦେଲା, ମୋ ପଛ ପଟେ ପଡ଼ିଲା, ମୋର ପଡ଼ିଲା। ପର ଖୁସି ମୋ ଦେହରେ ଯିବନି। ଏଇଟା କୁଚପ କୁଚପ ପ ପ। ଶଳା ଓଏସ୍ ପାଇ କଣ କରୁଥିଲୁ ବେଶୀ? ହଁ, ତା ପୁଅ ଗୋଟେ ଓଏସ୍ ପାଇଲାଣି, ତୁ କଣ କରୁଛୁ ଗୋଟେ?
ବାପା, ମୁଁ 3 କ୍ଲାସରେ ପଢୁଛି।
ଷ୍ଟାଣ୍ଡାର୍ଡ 3 ପଢୁଛୁ, କାଲି ଷ୍ଟାଣ୍ଡାର୍ଡ 4 ହବ, ଷ୍ଟାଣ୍ଡାର୍ଡ 5 ହବ, ଷ୍ଟାଣ୍ଡାର୍ଡ 6 ହବ, 7 ହବ, ତାପରେ ଓଏସ୍ ପାଇବୁ ନା ନାହିଁ? ଯା ଭିତର ଜମା ଯା। ଆରେ, ତୁ ଗୋଟେ ଜାଣିଛୁ ମୁଁ ପର ଖୁସି ଦେଖିପାରେନି, ଆଉ ପର ଖୁସି ଦେଖିଲେ ମୋ 15 17 ଗୋଟେ କଥାବାର୍ତ୍ତା କରୁଛି। ଯା। ନାଇଁ, ନାଇଁ, ସତରେ ମୁଁ ପର ଖୁସି ତ ମୋ ଦେହରେ ଯିବନି, କ'ଣ କରିବି?
ହେ ଭଗବାନ, ଏ ବୋଧେ ପର ଖୁସି ଘର ଦେଖିକି ପଳେଇ ଆସିଲୁଣି। ଏ ବୋଉ, କ'ଣ ହବ ବୋଉ? କ'ଣ ହେଲା?
ତୁ ତ ଜାଣିଛୁ ପର ଖୁସି ମୋ ଦେହରେ ଯିବନି। ଗୋଟେ କଥାଟା ଶୁଣିଲା ବେଳକୁ ଗୋଟେ କ'ଣ ଗୋଟେ ଭଲ ଲାଗୁଛି, ଭଲ ଲାଗୁନି କାହିଁକି?
ସେ କ'ଣ ସେମିତିଆ ଓଏସ୍ ପାଇଥିବ ନା କ'ଣ? ତା ବାପାର ପଇସା ଦେଇକି ଓଏସ୍ ପାଇଥିବ, ତମେ ଜାଣିନ। ଆଉ କିଛି ଦିନ ଯାଉ, ତାକୁ ଦେଖିବ ପଇସା ନଉଥିବ, ଧରା ପଡ଼ିବ, ଭିଜିଲାନ୍ସ ତାକୁ ଚଢ଼ାଉ କରିବ, ତାପରେ ସେ ଜେଲ୍ ଯାଇ ଚକି ବେଶିବ।
ତୁ ସତ କହୁଛୁ?
ଆଉ ମୁଁ ମିଛ କହୁଛି?
ଆମେ କଙ୍କଡ଼ା, ଆମେ ଆଗକୁ ଯାଇପାରିବାନି, କିଏ ଆଗକୁ ଯିବ? ଯଦି କିଏ ଆଗକୁ ଗଲା ତା ଗୋଡ଼ ଭିଡ଼ିବା।
ପୁରା ଝିଙ୍କାଡ଼ିକି ଉଟାକି ଛିଣ୍ଡେଇ ଦେବା। ଏମିତି ମିଛ ସତ କରି ନ କହିଲେ ଇବା ବୁଝିବେନି। ପର ଖୁସି ଆଙ୍କ ଦେହରେ ହଜମ ହୁଏନି। ତମେ ମୁଣ୍ଡ ଥଣ୍ଡା କରି ବସ, ହେଲା? ପାଣି ଆଣୁଛି, ପିଇବ, ହେଲା?
ମୁଁ ଆଗକୁ ଯାଇପାରିଲି ମାନେ ସିଏ ଆଗକୁ ଯିବନି, ଆଉ ସିଏ ଯଦି ଆଗକୁ ଗଲା ମୁଁ ତା ଗୋଡ଼ ଭିଡ଼ି ଦେବି ନା। ଏଇଟା ମୋ ପ୍ରକୃତି।
କହୁନାହାନ୍ତି।
ଏ କଞ୍ଚା ଲଙ୍କା 2ଟା ଖଣ୍ଡ ହବ କି? ସେ କଥା କଣ କି, ସକାଳେ ଯୋଉ କହୁନଥିଲି ପୁଅ ଓଏସ୍ ପାଇଲା, ସେଇ ଖୁସିରେ ମଟନ ଆଣିଛି। ମଟନଟା ରୋଷେଇ ହବ ତ ଟିକେ କଞ୍ଚା ଲଙ୍କା ଗୋଟେ ତା ଦେହରେ ଟିକେ ଦଳିଦେଲେ ତରକାରୀଟା ଟିକେ ରାଗ ହବ।
ଆମର ପୋଇ ସିଏ
ଯେତେ ହବ ରାଗ, ତରକାରୀ ଲାଗିବ ବାଗ।
ଦେଖିପାରୁଛି।
ଆମ ଘରେ କଞ୍ଚା ଲଙ୍କା ନାହିଁ। ତମ ଘରେ ଥିବ, ତମେ ଯାଇକି କୋଉଠୁ କଣ ଆଣିକି ଖାଅ। ଆମ ଘରେ କଞ୍ଚା ଲଙ୍କା ନାହିଁ, ତମେ ଯାଅ, ଯାଉନ।
କରିଦେ, କରିଦେ। ହଇରେ, ସିଏ ମଟନ ଖାଉଛି, ଆମେ ପୋଇ। ହେ ଭଗବାନ, ମୁଁ ତ ଜମା ସହିପାରିବିନି ଏ କଥା। ଯାହା ଟିକେ ବୁଝିଥିଲା ଆଉ ବୁଝିବିନି, ମୁଁ ତ ଡେଇଁବି ଫକ ଫକ ହେଇକି।
ଆରେ ନାଇଁ ନାଇଁ, ତମେ ଟେନସନ ନିଅନି।
ମୁଁ ତତେ ମାରିଛି, ମୋର କାଇଁ ଡେଭଲପମେଣ୍ଟ ହଉନି?
ମୋ ଭାଇଟା ପରା ତୋ ଗୋଡ଼ ତଳେ ପଡୁଛି, ଏତିକି ସାହାଯ୍ୟ କର। ଆରେ ମୁଁ ଜଣ ଜଣ କରିକି 15 ଜଣଙ୍କୁ ମାଗି ସାରିଲାଣି, କେହି ସାହାଯ୍ୟ କରୁନା। ତୋ ଗୋଡ଼ ତଳେ ପଡୁଛି ରେ, ଟିକେ ରଖିଲୁ। ନନା ପୁରା ଡାଟିକି ଡିନା। ତମେ ତ ଜାଣିଛ, ଏ ଗାଡ଼ିଟାକୁ ମୁଁ ଫାଇନାନ୍ସ କରିକି ଆଣିଥିଲି। ଏ ଫାଇନାନ୍ସ ସୁଝି ପାରୁନି ଏ ମାସରେ। ସେ ଫାଇନାନ୍ସ ବାଲା ଆସୁଛନ୍ତି, ପୁରା ନେଇକି ପଳେଇବେ ଅଟୋକୁ ମୋର।
ଗାଡ଼ିଟା ତୋର ଏବେ ନେଇକି ପଳେଇବେ?
ପୁରା ଡାଟିକି ଡିନା।
ଏଇଭଳିଆ ଖୁସି ଖବର ଯଦି ଦିନକୁ 8 10ଟା ମିଳିଲା, ମୋର ତ ପୁରା ଡାଡିକି ଡିନା ଆଉ। କାହିଁକିନା ପର ଖୁସି ତ ମୋ ଦେହରେ ଯିବନି। ହେ, ଏତେ ବଡ଼ ଦୁଃଖ ଖବର। ହଁ, ମୁଁ ତ ତୋତେ କିଛି ସାହାଯ୍ୟ କରିପାରିବିନି।
ହଁ।
ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତୋ ଗାଡ଼ି କେମିତି ନ ଯାଉ।
ହଁ ଭାଇ, ଆରେ ଏମିତି ଭାଇ ଜଗତରେ ନାହିଁ। ଆରେ କିଏ ଏମିତି ପର ଖୁସି ଚାହୁଁଛି?
ଆରେ ଇଏ କେମିତି ଜାଣିବ ପର ଖୁସି ମୋ ଦେହରେ ଯାଏନି? କିଏ ଯଦି କିଏ ଡେଭଲପ୍ କରିଗଲା ମୋର ତ ଜଳିବ, ମୁଁ ସହିପାରିବିନି। ମୋ ଦେହରେ ପର ଖୁସି ହଜମ ହବନି। ଆରେ ମୁଁ ଯେମିତି ତଳେ ଅଛି, ମୁଁ କଙ୍କଡ଼ା, ମୁଁ ନିଜେ ଆଗକୁ ଯିବିନି କି କାହାକୁ ଆଗକୁ ଯିବାକୁ ଦେବିନି, ସମସ୍ତଙ୍କ ଗୋଡ଼ ଝିକି ଦେବି। ମଉସା, ମଉସା, ଇଏ ଫାଇନାନ୍ସ ବାଲାଙ୍କୁ ଦେଖିଛ କି?
ଏଗୁଡ଼ା କ'ଣ ଆଉ ଆସୁଛନ୍ତି?
ଆସୁନାହାନ୍ତି? ଓ, ଫାଇନାନ୍ସ ବାଲା ତ କାଳିଆ ଅଟୋ ନେବା ପାଇଁ ଆସିଛ ତ? ଜଲ୍ଦି ନେଇଯାଅ। ସିଏ ସେ ଲୋକଟି ଭଲ ଲୋକ ନୁହଁ, ସେ ଦବା ଲୋକ ନୁହଁ। ଜଲ୍ଦି ନେଇଯାଅ। ଆଜି କେତେ ନୁହଁ? ନୂଆ ସିକ୍ୟୁରିଟି, ନୂଆ ଫାଇନାନ୍ସ ବାଲାଙ୍କୁ ଦେଖିଛ?
କଣ ଭାଇନା, ଗାଡ଼ି ଷ୍ଟାର୍ଟ ହଉନି? ଆୟା, ତ୍ରେତୟା ଯୁଗର ଗାଡ଼ି ଚଲେଇଲେ କୋଉଠି ଗାଡ଼ି ଷ୍ଟାର୍ଟ ହବ? ଏଇ ଦେଖ, ନୂଆ ଗାଡ଼ି, ସୁଇଚ ଚିପୁ ଚିପୁ ଘୁଁ ଘୁଁ।
ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି। ସିଏ ଡେଭଲପ୍ କରିଗଲା, ମୁଁ ଡେଭଲପ୍ କରିପାରିଲିନି। ପର ଖୁସି ତ ମୋ ଦେହରେ ଯିବନି। ଆଉ ଶଳା, ମୁଁ ଆଗକୁ ଯାଇପାରିବିନି, କେହି ଆଗକୁ ଯାଇପାରିବେନି। ତ ଗାଡ଼ିକି ବାପା ଯଦି ଲିକ୍ ନ କରିଛି ଆଜି ରାତିରେ, ତାହେଲେ ମୋତେ ଚିହ୍ନିବୁ। ନୂଆ ଗାଡ଼ି ସିଏ ଡେଭଲପ୍ କରିଗଲା। ଜଳିଲା, ଜଳିଲା ତ ମୋର। ଆଉ ହଉ, ପର ସୁଖ ମୋ ଦେହରେ ଜମା ଯିବନି। ମୁଁ ଆଉ କୁଆଡ଼େ ଯିବିନି, ଘରକୁ, ମୋ ଘରେ ରହିବି। ମୁଁ ଆଉ କୁଆଡ଼େ ଯିବିନି। ଚା।